ଭୟ ବଢ଼ାଉଛି H3N2 virus. Influenza ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ପୁଡୁଚେରୀ ସରକାର। ମାର୍ଚ୍ଚ 16ରୁ 26 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରଖାଯିବ, କିନ୍ତୁ ନବମ ଓ ଦଶମ ଶ୍ରେଣୀ ପୂର୍ବ ପରି ଚାଲିବ। ଏନେଇ ସୂଚନା ଦେଇଛନ୍ତି ପୁଡୁଚେରୀ ଗଣଶିକ୍ଷା ମନ୍ତ୍ରୀ ଏ ନମଶିବାୟମ। ସୂଚନା ଅନୁସାରେ ଦେଶରୁ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 70% କେବଳ ପୁଡୁଚେରୀରୁ ଚିହ୍ନଟ ହେଉଛନ୍ତି। ମାର୍ଚ୍ଚ 4 ସୁଦ୍ଧା ଏଠାରୁ 80 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା କୌଣସି ମୃତ୍ୟୁ ହୋଇନି। ସେପଟେ ପୁଡୁଚେରୀ ସରକାର ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ସଜାଗ ଥିବା କହିଛନ୍ତି। ପୁଡୁଚେରୀ ବ୍ୟତୀତ ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକରେ H3N2 ମାମଲା ବୃଦ୍ଧି ପାଉଛି। ଥଣ୍ଡା, କାଶ, ଜ୍ୱର, ଶ୍ୱାସକ୍ରିୟାରେ ସମସ୍ୟା, ବାନ୍ତି ଓ ଡାଇରିଆ ପରି ଲକ୍ଷଣ ପ୍ରକାଶ ପାଉଛି। ବିଶେଷ କରି ଶିଶୁ ଓ ବୟସ୍କଙ୍କ ନିକଟରେ ବେଶୀ ଅଧିକ ମାମଲା ଦେଖିବାକୁ ମିଳୁଛି। ତେବେ ବହୁବ୍ୟାଧି ରୋଗୀଙ୍କ ପାଇଁ ଏହି ଇନଫ୍ଲୁଏଞ୍ଜା ଅଧିକ ମାରାତ୍ମକ ହୋଇପାରେ। ଦେଶରେ ଏବେ ସୁଦ୍ଧା 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।